ରାମାୟଣର ରାମ ଲଢ଼ିବେ ନିର୍ବାଚନ। ରାମଙ୍କ ଭୂମିକାରେ ଅଭିନୟ କରୁଥିବା ଅରୁଣ ଗୋଭିଲଙ୍କୁ ମିଳିଛି ଟିକେଟ୍। ଚର୍ଚ୍ଚାରେ ଅଛନ୍ତି ଅରୁଣ ଗୋଭିଲ। ଏଥର ବିଜେପି ଲୋକସଭା ନିର୍ବାଚନରେ ପ୍ରଭୁ ରାମଙ୍କ ପ୍ରବେଶ କରିଦେଇଛି। ଟିଭି ସିରିଏଲ ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅରୁଣ ଗୋଭିଲଙ୍କୁ ବିଜେପି ଟିକେଟ୍ ଦେଇଛି। ରବିବାର ଦିନ ବିଜେପି ଲୋକସଭା ନିର୍ବାଚନ ପାଇଁ ପଞ୍ଚମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, ଯେଉଁଥିରେ 111 ଲୋକସଭା ଆସନ ଘୋଷଣା କରାଯାଇଛି। ଏହି ତାଲିକାରେ କଙ୍ଗନା ରଣାୱତ ଏବଂ ଅରୁଣ ଗୋଭିଲଙ୍କ ନାମ ମଧ୍ୟ ଅଛି। ୟୁପିରେ ମେରଠ ଲୋକସଭା ଆସନରୁ ବିଜେପି ଅରୁଣ ଗୋଭିଲଙ୍କୁ ପ୍ରାର୍ଥୀ କରିଛି। ରାଜେନ୍ଦ୍ର ଅଗ୍ରୱାଲଙ୍କ ଟିକେଟ୍ ବାତିଲ କରି ଅରୁଣ ଗୋଭିଲଙ୍କୁ ଟିକେଟ୍ ଦେଇଛି ବିଜେପି। ଟିକେଟ୍ ପାଇବା ପରେ ଅଭିନେତାଙ୍କ ପ୍ରଥମ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଅଭିନେତା ସୋସିଆଲ ମିଡିଆରେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏକ ବର୍ଷ ପୂର୍ବରୁ କଂଗ୍ରେସ ଆହ୍ଲାବାଦରୁ ନିର୍ବାଚନ ଲଢ଼ିବାକୁ ଅରୁଣଙ୍କୁ ଟିକେଟ୍ ଦେବାକୁ କହୁଥିଲା, କିନ୍ତୁ ସେତେବେଳେ ଅଭିନେତା ରାଜନୀତିରେ ପ୍ରବେଶ କରିବାକୁ ମନା କରିଦେଇଥିଲେ। ଏକ ସାକ୍ଷାତକାରରେ ନିଜ ଅରୁଣ ଗୋଭିଲ ଏହା ପ୍ରକାଶ କରିଛନ୍ତି। ସେ କହିଥିଲେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ ଚାହିଁଛନ୍ତି ଯେ ସେ ଆହ୍ଲାବାଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ, କିନ୍ତୁ ସେତେବେଳେ ସେମାନେ ଏଥିପାଇଁ ପ୍ରସ୍ତୁତ ନଥିଲେ। ତେବେ ବର୍ତ୍ତମାନ ସେ ନିର୍ବାଚନରେ ପ୍ରବେଶ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଓ ବିଜେପି ଟିକେଟରୁ ଏଥର ସେ ନିର୍ବାଚନ ରଣକ୍ଷେତ୍ରକୁ ପାଦ ଦେବେ। ଲୋକେ ତାଙ୍କୁ ଭଲ ପାଇବା ଦେଇ ଏହି ନିର୍ବାଚନୀ ବୈତରଣୀ ପାରି ହେବା ସହିତ ସେ କିଭଳି ବିଜୟ ମୁକୁଟ ପିନ୍ଧିବେ, ସେ ନେଇ ଜନତା ତାଙ୍କୁ ଆଶୀର୍ବାଦ ଦେବେ ବୋଲି ସେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।